ସୁବର୍ଣ୍ଣରେଖା କେନାଲ ଓ ଶାଖା କେନାଲ କଡରେ ଥିବା ଶହ ଶହ ଟ୍ରିପ ମୋରମ ଚୋରା ଚାଲାଣ। ପୋଲିସ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଧରାପଡ଼ିଲା ଚୋରା ମୋରମ ବୋଝେଇ ଟ୍ରାକ୍ଟର। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ତଥା ମୋରଡ଼ା ତହସିଲ ଅଞ୍ଚଳରେ ବେଧଡ଼କ ଭାବେ ଚୋରା ମୋରମ ଚାଲାଣ ହେଉଛି। ବ୍ଲକର ବିଭିନ୍ନ ଅଞ୍ଚଳରେ ନିର୍ମାଣ କରାଯାଇଥିବା ସୁବର୍ଣ୍ଣରେଖା କେନାଲ ଓ ଶାଖା କେନାଲ କଡରେ ଥିବା ଶହ ଶହ ଟ୍ରିପ ମୋରମ ଚୋରା ଚାଲାଣ କରୁଛନ୍ତି ଚୋରମାନେ। ତେବେ ତହସିଲ ପ୍ରଶାସନ ଚରମ ନିଦ୍ରାରେ ଶୋଇ ମୋରମ ଚୋରି ପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାର ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଛି। ତେବେ ଆଜି ଦିନ ଦ୍ୱିପହରେ ମୋରମ ଚୋରି ହେଉଥିବା ମୋରଡ଼ାର କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ନଜରକୁ ଆସିଥିଲା। ସଙ୍ଗେ ସଙ୍ଗେ ଏନେଇ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧିମାନେ। ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରିଥିବା ଜଣାପଡ଼ିଛି। ଏହି ତହସିଲ ଅଧୀନ ଭେଳାଗଡ଼ିଆ ଗ୍ରାମ ନିକଟ ଦେଇ ଯାଇଥିବା ଏକ କେନାଲ କଡ଼ରୁ ମୋରମ ବୋଝେଇ ଟ୍ରାକ୍ଟରକୁ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସରେନ ଜବତ କରିଛନ୍ତି। ଉକ୍ତ ଟ୍ରାକ୍ଟରଟିର ନମ୍ବର OD 11 U 0091କୁ ଜବତ କରିବା ସହିତ ଉକ୍ତ ଟ୍ରାକ୍ଟରଟିକୁ ଚିତ୍ରଡ଼ା ଫାଣ୍ଡିକୁ ଅଣାଯାଇଛି। ତେବେ ପୋଲିସର ତତ୍ପରତାକୁ ସବୁ ମହଲରେ ପ୍ରଶଂସା କରାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।